ସୁବର୍ଣ୍ଣପୁର ଜିଲ୍ଲା କୋଶଳ ଉଚ୍ଚ ବିଦ୍ୟାଳୟ ସୋନପୁରରେ ଆଜି ବିଶ୍ୱ ଚିନ୍ତନ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପରମା ନାୟକ ଅତିଥିମାନଙ୍କ ପରିଚୟ ରଖିବା ସହ ସ୍ୱାଗତ ଅଭିଭାଷଣ ରଖିଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅଗ୍ରସର ହୋଇଥିଲା। ବିଦ୍ୟାଳୟର ଗାଇଡ୍ ଶିକ୍ଷୟିତ୍ରୀ ସୁଶ୍ରୀ ସ୍ମିତାରାଣୀ ନାୟକ ସଭାକୁ ସଂଯୋଜନା କରିବା ସହ ଦିବସର ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଉପସ୍ଥିତି କ୍ରମେ ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବା ପରେ ସଭା କାର୍ଯ୍ୟର ପ୍ରାରମ୍ଭ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଓ ସମ୍ପାଦକ ଶ୍ରୀଯୁକ୍ତ ବାଲାଜୀ ବିଶ୍ୱନାଥ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍କାଉଟ ଓ ଗାଇଡ୍ ସଂଗଠନ କମିଶନର ଶ୍ରୀଯୁକ୍ତ ଅନନ୍ତରାମ ମେଣ୍ଡିଲି ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସ୍କାଉଟ ଓ ଗାଇଡ୍ ପ୍ରତିଷ୍ଠାତା ରୋବର୍ଟ ଷ୍ଟିଫେନସନ୍ ସ୍ମିଥ୍ ବେଡେନ୍ ପାୱେଲ ଓ ତାଙ୍କ ସ୍ତ୍ରୀ ଚାର୍ଲସ ଓଲେଭ ବେଡେନ୍ ପାୱେଲ ଜନ୍ମ ଦିବସକୁ ବିଶ୍ୱ ଚିନ୍ତନ ଦିବସ ଭାବେ ପାଳନ କରାଯାଏ ବୋଲି କଥା ରଖିଥିଲେ ଓ ସ୍କାଉଟ ଓ ଗାଇଡ୍ ସେବା ଓ ବନ୍ଧୁତାର ପ୍ରତୀକ ବୋଲି ମତ ରଖିଥିଲେ ସମ୍ମାନିତ ଅତିଥି ଅନନ୍ତରାମ ମେଣ୍ଡିଲି। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସଭାରେ ବିଦ୍ୟାଳୟର ତତ୍ତ୍ୱଦର୍ଶୀ ମେଣ୍ଡିଲି ଦୀପ୍ତିମୟୀ ପଲିଆ, ଗୌରୀ ବଗର୍ତ୍ତି, ସୁଶୀଲା ପ୍ରଧାନ, କାମିନୀ ଜେନା, ରୂପା ପ୍ରଧାନ, ଶ୍ରୀତମ ସାମଲ, କମଳ ଗୁରୁଜୀ ସମେତ ଅନ୍ୟାନ୍ୟ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।